ବର୍ତ୍ତମାନ ଚାଲନ୍ତୁ ଯିବା, ମୁଖ୍ୟମନ୍ତ୍ରୀଙ୍କର ମାରାଥନ ପ୍ରଚାର ଚାଲିଛି ଏବଂ ବର୍ତ୍ତମାନ ଅଭିଭାଷଣ ଗ୍ରହଣ କରୁଛନ୍ତି ନିଜେ ସୁପ୍ରିମୋ ନବୀନ ପଟ୍ଟନାୟକ।
ମୁଁ ବି ବହୁତ ଖୁସି। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। କେନ୍ଦ୍ର ଯୋଜନା ମିଳିବ। କେନ୍ଦ୍ର ଯୋଜନାରେ ମହିଳାମାନଙ୍କ ପାଇଁ 5 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ ଡବଲ 10,000 ଲକ୍ଷ, 10 ଲକ୍ଷ, 10 ଲକ୍ଷ। କେନ୍ଦ୍ରାପଡ଼ା ଲୋକସଭା କନଷ୍ଟିଟ୍ୟୁନ୍ସିର ସ୍ୱାଭିମାନୀ ଜନତାକୁ ବିଜୁ ବାବୁ ତାଙ୍କ ପରିବାର ଭଳି ଭଳି ଭଲ ପାଉଥିଲେ। କେନ୍ଦ୍ରାପଡ଼ା ଲୋକସଭା କନଷ୍ଟିଟ୍ୟୁନ୍ସିର ଉନ୍ନତି ପାଇଁ ମୁଁ ଜଣେ ୟଙ୍ଗ ଆଣ୍ଡ ଏଜୁକେଟେଡ୍ ବ୍ୟକ୍ତିଙ୍କୁ ଏମପି କରିଥିଲି। ବହୁତ ଭରସା ଥିଲା ଆପଣମାନଙ୍କର ଏବଂ ମୋର ମଧ୍ୟ। ମୁଁ ଅନୁରୋଧରେ ଆପଣମାନେ ତାଙ୍କୁ ଦୁଇ ଥରେ ଭୋଟ ଦେଉଥିଲେ। ସେ ଆପଣମାନଙ୍କ ବିଶ୍ୱାସ ଭାଙ୍ଗିଛନ୍ତି और ମୋର ବିଶ୍ୱାସ ବି ଭାଙ୍ଗିଛନ୍ତି। ଲୋକଙ୍କ ସ୍ୱାର୍ଥକୁ ବଳି ଦେଇ ସେ ନିଜ ସ୍ୱାର୍ଥ ପାଇଁ କାମ କଲେ। ଏହା ବିଜୁ ଜନତା ବାବୁଙ୍କ, ବିଜୁ ବାବୁଙ୍କ ପ୍ରତି ଅସମ୍ମାନ। ଆପଣମାନେ ତାଙ୍କୁ ଉଚିତ ଜବାବ ଦେବେ। ବିଜେଡି ଧନୀ ଲୋକଙ୍କ ଦଳ, ବିଜେପି ଧନୀ ଲୋକଙ୍କ ଦଳ, ଧନୀ ଲୋକଙ୍କ ପାଇଁ କାମ କରିଛି। ଡିମନିଟାଇଜେସନ, ଜିଏସଟି ଏସବୁଥିରେ ବିଜେପି ଧନୀ ଲୋକକୁ ଇଣ୍ଟରେଷ୍ଟକୁ ଗୁରୁତ୍ୱ ଦେଇଛି। ଗରିବ ଅଧିକ ଗରିବ ହୋଇଛନ୍ତି, ଯୁବକ ଚାକିରି ହରାଇଛନ୍ତି। ସେଥିପାଇଁ ବିଜେପି ସବୁ ଜାଗାରେ ହାରିଛି। କେନ୍ଦ୍ରାପଡ଼ା ଏମପି ପାଇଁ ମୁଁ ଜଣେ ଭଲ କ୍ୟାଣ୍ଡିଡେଟ୍ ଦେଇଛି। ଆପଣମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ। 4.5 କୋଟି ଓଡ଼ିଆବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ସାଂସଦ ପ୍ରାର୍ଥୀ ଶ୍ରୀ ଅନୁଭବ ମହାନ୍ତି ଓ ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଶାନ୍ତ ବେହେରାକୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।